ନାଇଁ, ରହ ଟିକେ। ଏ ପୁରୋହିତ, ମନ୍ତ୍ର ପଢ, ମନ୍ତ୍ର ପଢ। ମୋ ରୁଦ୍ର, ମୋ ରୁଦ୍ର ଏବେ ଫେରିବେ। ମନ୍ତ୍ର ପଢ, ମନ୍ତ୍ର ପଢ, ଜଲ୍ଦି ଜଲ୍ଦି ମନ୍ତ୍ର ପଢ, ଜଲ୍ଦି ଜଲ୍ଦି ମନ୍ତ୍ର ପଢ। ଆଉ ଖାଲି ଗୋଟେ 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 ଫେରା ବାକି ଅଛି। ତାପରେ ମଙ୍ଗଳସୂତ୍ର ଆଉ ଟିକେ ଟିକେ ସିନ୍ଦୁର।
ଆରେ, ତୁ ଏମିତି କାହିଁକି ହଉଛୁ?
ମୋ ରୁଦ୍ର ଆସିବେ, ମୋ ରୁଦ୍ର ଆସିବେ। ଏ ପୁରୋହିତ, ମନ୍ତ୍ର ପଢ, ମନ୍ତ୍ର ପଢ, ମନ୍ତ୍ର ପଢ, ମନ୍ତ୍ର ପଢ।
ପ୍ଲିଜ ପ୍ଲିଜ ବେଟା, ମୋ କଥା ଟିକେ ଶୁଣ, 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 ମୋ କଥା ଶୁଣ ମା।
ମୋ ରୁଦ୍ର, ମୋ ରୁଦ୍ର ଆସିବେ, ମୋ ରୁଦ୍ର ଆସିବେ, ଆସିବେ ମୋ ରୁଦ୍ର। କହିଲି, କହିଲି, କହିଲି ନା ମନ୍ତ୍ର ପଢିବାକୁ। ମନ୍ତ୍ର ପଢ, ମନ୍ତ୍ର ପଢ, ମନ୍ତ୍ର ପଢ, ମନ୍ତ୍ର ପଢ, ମନ୍ତ୍ର ପଢ, ପଢ, ମନ୍ତ୍ର ପଢ। ନାଇଁ ନାଇଁ, ମନ୍ତ୍ର ପଢ, ମନ୍ତ୍ର ପଢ।
ପ୍ଲିଜ ଛାଡ଼ି ଦିଅ। କିଏ ଅଛ? ହେଲ୍ପ କର ପ୍ଲିଜ, ବଞ୍ଚାଅ, ଛାଡ଼ ମତେ। ହେ ପ୍ରଭୁ ଶ୍ରୀରାମ, ଏବେ ତମେ ହିଁ ମୋ ସାହା ଭରସା, ତମେ ହିଁ ମତେ ବଞ୍ଚାଅ, ମତେ ବଞ୍ଚାଅ ପ୍ରଭୁ, ମତେ ରକ୍ଷା କର ପ୍ରଭୁ, ବଞ୍ଚାଅ ମତେ, ରକ୍ଷା କର। ହେ ପ୍ରଭୁ ଶ୍ରୀରାମ, ହେ ପ୍ରଭୁ ଶ୍ରୀରାମ, ହେ ପ୍ରଭୁ ଶ୍ରୀରାମ। ହେ ପ୍ରଭୁ ଶ୍ରୀରାମ, ହେ ପ୍ରଭୁ ଶ୍ରୀରାମ।
ଆବେ ଦେଖ, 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 କେମିତି ତା ଭଗବାନଙ୍କୁ ଡାକୁଛି।
ଇଏ ବୋଧେ ଭାବୁଛି ତା ପ୍ରଭୁ ଶ୍ରୀରାମ ଆସିବାକୁ ବଞ୍ଚେଇବ, ବିଚାରୀ।
ହେ ପ୍ରଭୁ ଶ୍ରୀରାମ, ହେ ପ୍ରଭୁ ଶ୍ରୀରାମ।
ଆବେ, ଭଗବାନ ଭଗବାନ କେହି ନାହାନ୍ତି ଏ ଦୁନିଆରେ। ତୋର ଆଜି ମରିବାଟା ଫାଇନାଲ।
ହେ ପ୍ରଭୁ ଶ୍ରୀରାମ, ପ୍ରଭୁ ମତେ ବଞ୍ଚାଅ।
ହ୍ୱାଟ୍? ଇଏ ଆପଣ କ'ଣ କହୁଛନ୍ତି ଇନ୍ସପେକ୍ଟର? ରୁଦ୍ରକୁ ବେଲ୍ ମିଳିସାରିଛି? କିନ୍ତୁ କେମିତି? ଏତେ ବଡ଼ କ୍ରାଇମ୍ ପରେ ବି, I mean, ମତେ ଟିକେ କହିବେ ତାକୁ କିଏ ବେଲ୍ରେ ଆଣିଲା? What you mean, Nalini? Nalini ସବୁ ଦୋଷକୁ ମୁଣ୍ଡକୁ ନେଇଛି? ଓ, I C. Okay inspector, ଠିକ୍ ଅଛି, ଅଲ୍ ରାଇଟ୍।
ମ୍ୟାଡ଼ାମ, କ'ଣ ହେଲା ମ୍ୟାଡ଼ାମ? କ'ଣ କଲେ ଇନ୍ସପେକ୍ଟର? ରୁଦ୍ର?
ୟେସ୍, ରୁଦ୍ର ବେଲ୍ରେ ଆସି ସାରିଛି।
କିନ୍ତୁ କେମିତି ମ୍ୟାଡ଼ାମ, କେମିତି?
ସେଇ ଷ୍ଟୁପିଡ୍ ଇତି ପାଇଁ ମୁଣ୍ଡଟା ଖରାପ ହେଇଯାଇଛି। ସେ କ'ଣ କରୁଛି ନିଜେ ବି ଜାଣିନି। ବିଚାରୀ ନଳିନୀକୁ ମିଛ କେସ୍ରେ ଫସେଇ ତାକୁ ଆରେଷ୍ଟ କରେଇ ଦେଇଛି ଆଉ ରୁଦ୍ରକୁ ଫ୍ରି କରେଇ ଆଣିଛି।
ମ୍ୟାଡ଼ାମ, ମ୍ୟାଡ଼ାମ, ଯଦି ରୁଦ୍ର ହାଜତରୁ ଚାଲି ଆସିଛନ୍ତି ତାହେଲେ ତ ଜ୍ୟୋତିଙ୍କ କିଡନାପ ପଛରେ ରୁଦ୍ରଙ୍କର। ମ୍ୟାଡ଼ାମ, ମ୍ୟାଡ଼ାମ, ଯଦି ରୁଦ୍ର ଜ୍ୟୋତିଙ୍କୁ କିଡନାପ କରିଥାନ୍ତେ ତାହେଲେ କିଏ ଜାଣେ ସେ ଜ୍ୟୋତିଙ୍କର କ'ଣ କରିବେ?
ବ୍ୟସ୍ତ ହୁଅନି ଆସୁ, ମୁଁ ଅଛି ନା। ଗୋଟେ ମିନିଟ୍।
ହ୍ୟାଲୋ ମମ୍ ଇନ୍ ଲ, କୁହନ୍ତୁ।
ଇତି, ରୁଦ୍ର କୋଉଠି?
ମମ୍ ଇନ୍ ଲ, ମୋର ଆଉ ରୁଦ୍ରଙ୍କର ଏବେ ବାହାଘର ଚାଲିଛି। ଆପଣ ପ୍ଲିଜ୍ ଏବେ ଡିଷ୍ଟର୍ବ କରନ୍ତୁନି। ବାହାଘର ସରିବା ପରେ ଆମେ ଦି ଜଣ ଆଶୀର୍ବାଦ ନେବାକୁ ନିଶ୍ଚୟ ଯିବୁ। ରଖିଲି mom in law, bye bye.
Hello Iti, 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 ମୋ କଥା ଶୁଣ।
ଆସୁ, ଆମକୁ ଏଇ ସାଙ୍ଗେ ସାଙ୍ଗେ ଇତି ଘରକୁ ଯିବାକୁ ହବ। ଆସ, ଆସ ମୋ ସାଙ୍ଗରେ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ବାସ୍, ଆଉ ଟିକେ ପରେ ସୀତାମାତା ଜଳିକି ପାଉଁଶ ହେଇଯିବେ।
ତାପରେ ତା ପ୍ରଭୁ ଶ୍ରୀରାମ ଆସିବେ ଏଠୁ ତା ଅସ୍ଥି ଆଉ ଚିତା ନବାକୁ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ମତେ ରକ୍ଷା କର। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ମୋ ପ୍ରଭୁ ଶ୍ରୀରାମ ଆସିଗଲେ, ଆସିଗଲେ ମୋ ପ୍ରଭୁ। ଜୟ ଶ୍ରୀରାମ, ପ୍ରଭୁ ଶ୍ରୀରାମ ଆସିଗଲେ। ମୁଁ ଜାଣିଥିଲି ମୋ ପ୍ରଭୁ ଶ୍ରୀରାମ ମତେ ବଞ୍ଚେଇବାକୁ ନିଶ୍ଚୟ ଆସିବେ। ଜୟ ଶ୍ରୀରାମ, ଶ୍ରୀରାମ, ହେ ପ୍ରଭୁ।
ଏ ପୁରୋହିତ, ମନ୍ତ୍ର ପଢ।
ନହେଲେ ନିଆଁ ଲଗେଇଦେବି। କହିଲି ପରା ମନ୍ତ୍ର ପଢ। ଶୁଭୁନି ତତେ ପୁରୋହିତ? ମନ୍ତ୍ର ପଢ, ମନ୍ତ୍ର ପଢ।
ଯଥା ରାବଣଶ୍ଚ ମନ୍ଦୋଦରୀ ଯଥା ରାମେଶ।
ମୁଁ ଜାଣିଥିଲି ଶ୍ରୀରାମ ମତେ ବଞ୍ଚେଇବା ପାଇଁ ନିଶ୍ଚୟ ଆସିବେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ତୋତେ କଷ୍ଟ ଦେବାର ଅଧିକାର କେବଳ ମୋର ଜ୍ୟୋତି, କେବଳ ମୋର, ଅନ୍ୟ କାହାର ବି ନୁହେଁ। ତୋର ଏବେ ସମୟ ଆସିନି ଜ୍ୟୋତି, ତତେ ତ ଆହୁରି ଲମ୍ବା ଜୀବନ ବିତେଇବାର ଅଛି, ସେ ବି ମୋ ସାଙ୍ଗରେ। ତୁ ଦେଇଥିବା ପ୍ରତିଟି ଅପମାନର ପ୍ରତିଶୋଧ ମୁଁ ଗଣି ଗଣି ତୋରି ପାଖରୁ ନେବି ଜ୍ୟୋତି, ତୋରି ପାଖରୁ ନେବି। ତୁ ସେଥିପାଇଁ ରେଡି ହେଇଯା।
ହେ ପ୍ରଭୁ ଶ୍ରୀରାମ, ମୋ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ମୁଁ ଜାଣିଥିଲି ତମେ ମତେ ବଞ୍ଚେଇବା ପାଇଁ ନିଶ୍ଚୟ ଆସିବ। ପ୍ରଭୁ ଶ୍ରୀରାମ, ଶ୍ରୀରାମ।
ମୁଁ ଆଜି ତତେ ମୋ ନିଜ ହାତରେ ବୋହୂ ବେଶରେ ସଜେଇ ଦେବି ଜ୍ୟୋତି, ବୋହୂ ବେଶରେ।
ପ୍ରଥା ଆଉ ପରମ୍ପରା କୁହେ ଯେ ବାହାଘର ପୂର୍ବରୁ ବର କନ୍ୟା ପରସ୍ପରକୁ ଦେଖିବା ଅଶୁଭ, ଅମଙ୍ଗଳ। କିନ୍ତୁ ଜ୍ୟୋତି, ତୋ ଜୀବନରେ ଆଉ ଅଶୁଭ କ'ଣ ହେଇପାରିବ? କିନ୍ତୁ ତୋ ବାହାଘର ଶ୍ରୀରାମଙ୍କ ସାଙ୍ଗରେ ନୁହେଁ, ଏ ରାବଣ ସାଙ୍ଗରେ ହବାକୁ ଯାଉଛି।
ପ୍ରଭୁ ଶ୍ରୀରାମ, ଶ୍ରୀରାମ।
ତୁ ସବୁବେଳେ କହୁଥିଲୁ ନା ଶ୍ରୀରାମକୁ ବାହା ହବୁ, ଶ୍ରୀରାମକୁ ବାହା ହବୁ, ହେଲେ ତୋ ଭାଗ୍ୟରେ ଏ ରାବଣ ତା ନାଁର ସିନ୍ଦୁର ଲେଖିଦେଇଛି।
ଯେବେଠୁ ମୋ ଜୀବନରେ ସାମିଲ ହେଲୁ ତୁ,
ମୋ ଇଚ୍ଛା, ମୋ ସ୍ୱପ୍ନ, ମୋ ରାତି, ମୋ ଦିନ କବ୍ଜା କଲୁ ତୁ।
ଏ ପାଦ ଚାଲୁ କି ନ ଚାଲୁ,
ନିଶ୍ୱାସ ଚାଲୁଥିବା ଯାଏ,
ତୋ ଛାଇ ହେଇ ରହିଛି,
ରହିଥିବି ମୁଁ।
କଥା ଦେଲି, କଥା ଦେଲି ମୁଁ
ତୋ ପାଇଁ ମୁଁ,
ମୋ ପାଇଁ ତୁ,
ତୋ ପାଇଁ ମୁଁ,
ମୋ ପାଇଁ ତୁ।
ପ୍ରିୟତମା, ଏସବୁ ପାଇଁ ତୁ ମୋତେ ମୋଟେ ବି ଭୁଲ ବୁଝିବୁନି ନା, ମୋଟେ ନୁହେଁ। କାହିଁକି ନା ତୋ ପ୍ରଭୁ ଶ୍ରୀରାମ ତୋ ଭାଗ୍ୟରେ ଏ ରାବଣ ନାଁ ଲେଖିଦେଇଛନ୍ତି। ଏବେ ତ ମୁଁ ହିଁ ତୋ ଭାଗ୍ୟ, ମୁଁ ହିଁ ତୋ ଭବିଷ୍ୟତ।
ହଁ ସାକ୍ଷୀ ଶଙ୍ଖା, ସାକ୍ଷୀ ସିନ୍ଦୁର, ଜିଇଥିବା ଯାଏ ମୁଁ ଖାଲି ତୋର।
ସାକ୍ଷୀ ଶଙ୍ଖା, ସାକ୍ଷୀ ସିନ୍ଦୁର, ଜିଇଥିବା ଯାଏ ମୁଁ ଖାଲି ତୋର।
ଏ ପାଦ ଚାଲୁ କି ନ ଚାଲୁ,
ନିଶ୍ୱାସ ଚାଲୁଥିବା ଯାଏ,
ତୋ ଛାଇ ହେଇ ରହିଛି,
ରହିଥିବି ମୁଁ।
କଥା ଦେଲି, କଥା ଦେଲି ମୁଁ
ତୋ ପାଇଁ ମୁଁ,
ମୋ ପାଇଁ ତୁ,
ତୋ ପାଇଁ ମୁଁ,
ମୋ ପାଇଁ ତୁ।
ଏବେ ତତେ ଏ ରାବଣ ସାଙ୍ଗରେ ହିଁ ସାରା ଜୀବନ ରହିବାକୁ ପଡ଼ିବ। ରାକ୍ଷସ କହିଛୁ ନା ତୁ ମୋତେ? ରାକ୍ଷସ। ଏବେ ପ୍ରତିଦିନ ଯେତେବେଳେ ତୁ ସକାଳେ ଆଖି ଖୋଲିବୁ, ସେତେବେଳେ ଏ ରାବଣ ଚେହେରା ହିଁ ଦେଖିବୁ।